ଭାରତରେ ସିନେମା କହିଲେ ଆଖି ସାମ୍ନାକୁ ଚାଲି ଆସନ୍ତି କିଛି ଚେହେରା। ଅମିତାଭ ବଚ୍ଚନ, ଶାହରୁଖ ଖାନ, ସଲମାନ ଖାନ, ଆମିର ଖାନ, ଅକ୍ଷୟ କୁମାର, ଅଜୟ ଦେବଗନ, ଏମିତି କିଛି ନାଁ ଆଉ ଚେହେରାଙ୍କ ଭିତରେ ଘୁରି ବୁଲୁଥିବା ହିନ୍ଦୀ ସିନେମା ବର୍ଷ ବର୍ଷ ଧରି ଭାରତୀୟ ସିନେମାର ପରିଚୟ ବୋଲି ଧରି ନିଆଯାଉଥିଲା। କିନ୍ତୁ ଏହି ଧାରା ବଦଳି ଯାଇଛି, ଯେତେବେଳେ ଆଞ୍ଚଳିକ ଭାଷାରେ ନିର୍ମାଣ ହୋଇଥିବା ଏକ ଫିଲ୍ମର ଗୀତ, ଯାହା ଏକ ଲୋକଗୀତ ଆଉ ଲୋକ ପରମ୍ପରାରୁ ଆସିଛି, ତାକୁ ଆଜି ବିଶ୍ୱର ସବୁଠୁ ବଡ଼ ସିନେମା ପୁରସ୍କାର ମିଳିଛି। ଦର୍ଶକ ବନ୍ଧୁ, ତେଲୁଗୁ ଭାଷାରେ ନିର୍ମାଣ ହୋଇଥିବା RRR ଫିଲ୍ମର ନାଟୁ ନାଟୁ ଗୀତକୁ ବେଷ୍ଟ ଅରିଜିନାଲ ସଙ୍ଗ ବର୍ଗରେ ଅସ୍କାର ମିଳିଛି। ଯେତେବେଳେ ବଲିଉଡର ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ଭଳି ବଲିଉଡ କଳାକାର ମଞ୍ଚ ତଳେ ବସି ତାଳି ମାରୁଥିଲେ, ଠିକ୍ ସେତିକି ବେଳେ ତେଲୁଗୁ ଭାଷାରେ ନିର୍ମିତ ଏକ ଗୀତ, ଏକ ଫିଲ୍ମର ଗୀତ ଅସ୍କାର ଆଣିବା ସହ ବିଶ୍ୱ ଦରବାରରେ ଭାରତୀୟ ସିନେମାର ଟେକ ରଖୁଥିଲା। ସେହିପରି ତାମିଲନାଡୁର ଏକ ଅଭୟାରଣ୍ୟର କୁନି ହାତୀର କାହାଣୀ ଭାରତ ପାଇଁ ଅସ୍କାର ଆଣିଛି। ମଣିଷ ଆଉ ହାତୀର ସମ୍ପର୍କ କେତେ ମଧୁର, ଏହି ବିଷୟବସ୍ତୁକୁ ନେଇ ଫିଲ୍ମଟି ନିର୍ମିତ ହୋଇଛି। କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ଦ ଏଲିଫ୍ୟାଣ୍ଟ ହ୍ୱିସ୍ପରସର କଥାବସ୍ତୁ ଆଉ ସ୍କ୍ରିନ୍ ପ୍ଲେକୁ ନେଇ ଏବେ ସବୁଠୁ ଅଧିକ ଚର୍ଚ୍ଚା। ଯେଉଁମାନେ ଏହି ଫିଲ୍ମ ଦେଖିନାହାନ୍ତି କିମ୍ବା ଦେଖିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନଙ୍କ ପାଇଁ ଏ କାହାଣୀର ବିଷୟବସ୍ତୁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଏ କାହାଣୀଟି ହେଉଛି ଗୋଟିଏ ହାତୀର, ଗୋଟିଏ ସମ୍ପର୍କର ଏବଂ ଗୋଟିଏ ପରିବାରର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା କିଭଳି ଜଙ୍ଗଲୀ ଜନ୍ତୁକୁ ପରିବାରର ସଦସ୍ୟ କରିପାରେ, ସୁଖ ଦୁଃଖର ସାଥୀ ସଜାଇ ଦେଇପାରେ, ଫିଲ୍ମ ପରଦାରେ ଅତି ପ୍ରାଞ୍ଜଳ ଭାବରେ ଦର୍ଶାଯାଇଛି। କୁନି ହାତୀଟିଏ କେମିତି ସମ୍ପର୍କ ଗଢ଼ିପାରେ, ସମ୍ପର୍କକୁ ମଜବୁତ କରିପାରେ ଏବଂ ମଣିଷକୁ ମଣିଷ ପଣିଆର ବାର୍ତ୍ତା ଦେଇପାରେ, ତାକୁ ଅତି ସରଳ ଆଉ ସୁନ୍ଦର ଢଙ୍ଗରେ ଦେଖାଇଛନ୍ତି ଫିଲ୍ମର ନିର୍ଦ୍ଦେଶକ। ବୋମନ ଆଉ ବେଲିଙ୍କ କାହାଣୀକୁ ନେଇ ଫିଲ୍ମଟି ନିର୍ମିତ ହୋଇଛି। ଏହି ସର୍ଟ ଡକୁମେଣ୍ଟାରୀ ଫିଲ୍ମର କେନ୍ଦ୍ରରେ ରହିଛି ଅନାଥ ହାତୀ ଛୁଆ ରଘୁ। ରଘୁର ଲାଳନ ପାଳନ କରୁ କରୁ କିଭଳି ଏକ ପରିବାର ଗଢ଼ି ଉଠୁଛି ଏବଂ ରଘୁର ଜୀବନରେ ମାଇ ହାତୀ ଅମ୍ମୁ ଆସିବା ପରେ କେମିତି ଏକ ଝଡ଼ ଉଠୁଛି, ତାକୁ ନେଇ ନିର୍ମାଣ ହୋଇଛି 41 ମିନିଟର ଏହି ଫିଲ୍ମଟି। ଗତ ବର୍ଷ ଡିସେମ୍ବର 8 ତାରିଖରେ ରିଲିଜ୍ ହୋଇଥିବା ଏହି ଡକୁମେଣ୍ଟାରୀ ଫିଲ୍ମର ପ୍ରଯୋଜକ ଗୁନିତ ମୁଙ୍ଗା ଥିବାବେଳେ ନିର୍ଦ୍ଦେଶନା ଦେଇଛନ୍ତି କାର୍ତ୍ତିକୀ ଗୋନସାଲଭେ। ଏହି କ୍ଷୁଦ୍ର ଚଳଚ୍ଚିତ୍ରଟି ତାମିଲନାଡୁର ମୁଦୁମଲାଇ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳର ଏକ ପରିବାର ଉପରେ ପର୍ଯ୍ୟବେସିତ ହୋଇଛି। ହାତୀର କାହାଣୀ ଭାରତ ପାଇଁ ଅସ୍କାର ଆଣିବା ସହ କୋଟି କୋଟି ଭାରତୀୟଙ୍କ ମୁହଁରେ ହସ ଫୁଟାଇଥିବା ବେଳେ ଓଡ଼ିଶାରେ ହାତୀ କାହାଣୀ କେବଳ ଦୁଃଖ ଆଉ ଲୁହ ଆଣୁଛି କହିଲେ ଭୁଲ ହେବ ନାହିଁ। ଏହି କଥାକୁ ପ୍ରମାଣ କରୁଛି ଓଡ଼ିଶାରେ ହାତୀ ମୃତ୍ୟୁର ପରିସଂଖ୍ୟାନ। ବିଧାନସଭାର ଗତ ଅଧିବେଶନରେ ଜଙ୍ଗଲ ଆଉ ପରିବେଶ ମନ୍ତ୍ରୀ ଗୃହରେ ରଖିଥିବା ତଥ୍ୟ ଅନୁସାରେ ବିଗତ 3 ବର୍ଷରେ ଓଡ଼ିଶାରେ 245 ହାତୀର ମୃତ୍ୟୁ ହୋଇଛି। 245ଟି ହାତୀ ମୃତ୍ୟୁବରଣ କରିଛନ୍ତି। 2019ରୁ 2022 ମଧ୍ୟରେ ଏହି ହାତୀ ମୃତ୍ୟୁ ହୋଇଥିବାର ସୂଚନା ଦିଆଯାଇଛି। କିନ୍ତୁ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଆହୁରି ଚିନ୍ତାଜନକ। ଏଥିରେ କୁହାଯାଇଛି, ଓଡ଼ିଶାରେ ପ୍ରତିବର୍ଷ ପ୍ରାୟ 80ଟି ହାତୀଙ୍କର ଅପମୃତ୍ୟୁ ହେଉଛି। 80ଟି ହାତୀ। ଦର୍ଶକ ବନ୍ଧୁ, 2017, 2018ରୁ 2021-22, 5 ବର୍ଷରେ ଓଡ଼ିଶାରେ 416ଟି ହାତୀର ମୃତ୍ୟୁ ହୋଇଛି। ଟ୍ରେନ୍ ଧକ୍କା, ଶିକାର, ବିଦ୍ୟୁତଘାତ ଏବଂ ରୋଗଗ୍ରସ୍ତ ହୋଇ ମୁଖ୍ୟତଃ ହାତୀଙ୍କର ମୃତ୍ୟୁ ହୋଇଥିବାର ସୂଚନା ଅଧିକାର ବଳରେ ତଥ୍ୟ ସାମ୍ନାକୁ ଆସିଛି। କୁନି ହାତୀର କାହାଣୀ କହୁ କହୁ ମୁଁ ଟିକେ ଫିଲ୍ମ ବାହାରକୁ ଯାଇ ଆଉ ଏକ କଥା କହିବା ପାଇଁ ଚାହିଁଥିଲି। ଦର୍ଶକ ବନ୍ଧୁ, ପୁଣି ସେଇ ଫିଲ୍ମ ଆଉ ଅସ୍କାରର ଯାତ୍ରାକୁ ଫେରିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆପଣ ଥରେ କେବେ ଚିନ୍ତା କରିଛନ୍ତି, ଦକ୍ଷିଣ ଭାରତୀୟ ଫିଲ୍ମର ସଫଳତା ପଛରେ କ'ଣ କାରଣ ରହିଛି? ଆଜିର ଅସ୍କାର ପୁରସ୍କାର ହୁଏତ ଏହା ପ୍ରମାଣିତ କରିଦେଇଛି ଯେ ଅରିଜିନାଲ ବା ଅସଲି ହିଁ ଅସ୍କାର ପାଇବା ପାଇଁ ହକଦାର। ଦକ୍ଷିଣ ଭାରତୀୟ ଫିଲ୍ମ ଆଉ ହିନ୍ଦୀ ଫିଲ୍ମ ଭିତରେ ଆଉ ଏକ ବଡ଼ ଫରକ ହେଉଛି, କିଏ କାହାକୁ ଅଧିକ ପ୍ରାଧାନ୍ୟ ଦେଉଛି। ଦକ୍ଷିଣ ଭାରତୀୟ ଫିଲ୍ମରେ ଭାରତୀୟ ସଂସ୍କୃତି ଆଉ ସଭ୍ୟତାର ଝଲକ ଏବେ ବି ବଞ୍ଚିଥିଲା ବେଳେ ହିନ୍ଦୀ ଫିଲ୍ମ ପାଶ୍ଚାତ୍ୟ ଆଡ଼କୁ ଢଳି ଯାଉଛି, ଯାହାଫଳରେ ଅରିଜିନାଲିଟି ବା ମୌଳିକତା ହରଉଛି ବଲିଉଡର ଫିଲ୍ମ ଗୁଡ଼ିକ। ହୁଏତ ଆଉ ଏକ ଫରକ ଆପଣ ଲକ୍ଷ୍ୟ କରିପାରିବେ, କଳାର ବିକାଶ ପରିବର୍ତ୍ତେ ଟଙ୍କା ରୋଜଗାର ବଲିଉଡ କଳାକାରଙ୍କର ମୂଳ ଲକ୍ଷ୍ୟ ହୋଇ ରହୁଛି କହିଲେ ଭୁଲ ହେବ ନାହିଁ। କଳା କ୍ଷେତ୍ରରେ ପାରଦର୍ଶିତା ନଥିଲେ ମଧ୍ୟ ପରିବାର ଆଉ ସମ୍ପର୍କୀୟଙ୍କୁ ଆଣି ହିରୋ ହିରୋଇନ୍ ଭାବରେ ଲଞ୍ଚ କରାଯାଉଛି। ଏହି ଧାରା ଦକ୍ଷିଣ ଭାରତୀୟ ସିନେମାରେ ରହୁନି। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ ଯେ ଦକ୍ଷିଣ ଭାରତୀୟ ସିନେମାରେ ଏକଥା ନାହିଁ, କିନ୍ତୁ ଦକ୍ଷତା ନଥାଇ ଆମ ହାତରେ ସାମର୍ଥ୍ୟ ଅଛି କହି ବଳପୂର୍ବକ ଥୋପି ଦେବା ପାଇଁ ଯେଉଁ ଉଦ୍ୟମ କରାଯାଏ, ଏହା ଦକ୍ଷିଣ ଭାରତରେ କମ୍ ଦେଖାଯାଏ। ଆଞ୍ଚଳିକ ସିନେମାକୁ ନକଲି କରି, ବିଦେଶୀ ସିନେମାର ନକଲ କରି ବର୍ଷ ବର୍ଷ ଧରି ହିନ୍ଦୀ ସିନେମା ନିର୍ମାଣ ହୋଇ ଆସୁଛି, ଯେଉଁଥିରେ ମୌଳିକତା ରହୁନି। ଆଜିର ଏହି ଅସ୍କାର ଭାରତୀୟ ଫିଲ୍ମ ଦୁନିଆକୁ ଏକ ନୂଆ ଦିଗ ଦେଖାଇବ, ହିନ୍ଦୀ ସିନେମା କଳାକାରଙ୍କର ଆଖି ଖୋଲିଦେବ ବୋଲି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.